Good evening, welcome to my channel Odia Lifestyle Nirupama. ତ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ମୁଁ ଆଜି କିଛି ବ୍ଲଗ୍ କରିନଥିଲି, ତ ଇଭିନିଂରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆଜି ହେଉଛି ବଉଳ ଅମାବାସ୍ୟା। ତ ବଉଳ ଅମାବାସ୍ୟାରେ ଆମେ ପିଠା କରିବା, ତ ମଣ୍ଡା ପିଠା ହିଁ ହେବ, ଠାକୁରଙ୍କ ପାଖରେ ଭୋଗ ଲାଗିବ, ତ ବଉଳ ବି ଟିକେ ପଡ଼ିବ ମଣ୍ଡା ପିଠାରେ। ତ ଚାଲନ୍ତୁ, ମୁଁ ଆଜି ମଣ୍ଡା ପିଠାର ରେସିପି ସେୟାର କରିଦେବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବେ ଦେଖିନେବା ମଣ୍ଡା ପିଠାର ରେସିପି।
ଏବେ ଆମେ ମଣ୍ଡା ପିଠା ପ୍ରସ୍ତୁତ କରିବା। ତ ମଣ୍ଡା ପିଠା କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ସୁଜି ନେଇଛି। ତ ପାଣି ମୁଁ ଗୋଟେ ବାଉଲ୍ ହାଫ୍ ଏଠି ପାଣି ନେଇଛି। ତ କିଛି ଗୁଡ଼, ଲୁଣ, ଗୋଟେ ନଡ଼ିଆ, ଗୋଲମରିଚ ଆଉ ଗୁଜୁରାତି, ତ ବଉଳ କିଛି। ତ ଯେହେତୁ ବଉଳ ଅମାବାସ୍ୟା, ତ ପିଠାରେ ବଉଳ ବି ଟିକେ ଆଡ଼୍ କରାହେବ। ତ ଠାକୁରଙ୍କ ପାଖରେ ଭୋଗ ଲାଗିବ ପିଠା। ଏବେ ମୁଁ ଗ୍ୟାସ୍ ଅନ୍ କରିକି କରେଇ ଗରମ କରିଦେଇଛି। ତ ଏଠି ମୁଁ ପାଣି ଫାଷ୍ଟ ଆଡ଼୍ କରିଦେଉଛି, ଗୋଟେ ବାଉଲ୍ ହାଫ୍ ପାଣି ଦେଉଛି। ଲୁଣ କିଛି ବି ଆଡ଼୍ କରିଦେଉଛି। ପାଣି ଏବେ ଗରମ ହେଇଗଲାଣି, ଆମେ ସୁଜିକୁ ବି ଆଡ଼୍ କରିଦେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜିର ଜନ୍ତୁଣି। ତ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା, ଥଣ୍ଡା କରିବା ପାଇଁ 15 ମିନିଟ୍ ଛାଡ଼ିଦେବା। ଏବେ ପୁର ରେଡ଼ି କରିବା। ତ ଏଠି ଦେଖନ୍ତୁ, କରେଇ ଗରମ ହେଇଗଲାଣି। ତ ମୁଁ ଫାଷ୍ଟ ଗୁଡ଼କୁ ଆଡ଼୍ କରିଦେଉଛି। ଗୁଡ଼ ଏଠି ମେଲ୍ଟ ହେଇଗଲାଣି। ତ ନଡ଼ିଆ କୋରାକୁ ବି ଆଡ଼୍ କରିଦେଉଛି। ଗୁଜୁରାତି, ଗୋଲମରିଚ ବି ଆଡ଼୍ କରିଦେଉଛି। ତ ଏଠି ମୁଁ ବଉଳ କିଛି ବି ଆଡ଼୍ କରିଦେଉଛି। ତ ଏବେ ଆମର ରେଡ଼ି ହେଇଗଲା ପୁର। ତ ଏଠି ଏବେ ଆମେ ସୁଜିର ଜନ୍ତୁଣିକି ଯେଉଁ ବନେଇଥିଲେ, ତ ଆମେ ତାକୁ ଜଷ୍ଟ ପାଣି ହାତ ହେଇକି ତାକୁ ଭଲସେ ପୁରା ଚକଡ଼ି ଦେବା, ପୁରା ସ୍ମୁଥ୍ ଯେମିତି ହେବ। ଏବେ ମୁଁ ସବୁ ଜନ୍ତୁଣିକି ଏଇଭଳି ଭାବରେ ଚକଡ଼ିକି ଗୁଳା କରିକି ରଖିଦେଇଛି। ଏଠି ଆମେ ପିଠା ସବୁ ଗଢ଼ିଦେବା। ତ ଏବେ ମୁଁ ପୁର ବି ଦେଇଦେଉଛି ପିଠାରେ। ଏବେ ଆମର ପିଠା ପୁରା ଗଢ଼ା ହେଇଗଲାଣି। ତ ଏପଟେ ମୁଁ ପାଣି ଗରମ କରିଦେଇଛି, ତ ପାଣିରେ ହିଁ ପିଠାକୁ ଛାଣିବା। ଏଇଟା ପାଣି ମଣ୍ଡା ବି କହିପାରିବେ। ତ ଆପଣମାନେ ଚାହିଁଲେ ବି ଇଟିଲି ଛାଞ୍ଚରେ ବି ଦେଇପାରିବେ। ତ ଦେଇକି ତା କଭର୍ ବନ୍ଦ କରିବେ, ସେ ବାମ୍ଫରେ ହିଁ ସେ ମଣ୍ଡା ପିଠା ବି ବଢ଼ିଆ ସେ ହେଇଯିବ। ତ ଏଠି ମୁଁ ଲୁଣ କିଛି ଆଡ଼୍ କରିଦେଉଛି। ପାଣି ଗରମ ହେଇଗଲାଣି, ତ ମୁଁ ସବୁ ପିଠାକୁ ଏଇଠି ପକାଇ ଦେଉଛି। ପିଠାକୁ ଦେଇକି ଆମେ 15 ମିନିଟ୍ ଛାଡ଼ିଦେବା। ତ ସେ ଭଲସେ ଟିକେ ପିଠା ଫୁଟିକି ଉପରକୁ ଟିକେ ଉଠିବ। ଦେଖନ୍ତୁ, ଏବେ ଆମର ପିଠା ପୁରା ରେଡ଼ି ହେଇଗଲାଣି। ତ ଆମେ ତାକୁ ବାହାର କରିଦେବା। ଏବେ ଆମର ପାଣି ମଣ୍ଡା ପୁରା ରେଡ଼ି।
ଏବେ ମୋର ପିଠା ହେଇଗଲାଣି, ତ ମୁଁ ଠାକୁରଙ୍କୁ ବି ପୂଜା କରିଦେଲି। ତ ଫ୍ରେଣ୍ଡସ୍, ପିଠା ସରିଲା, ତ ଠାକୁରଙ୍କ ପାଖରେ ବି ଭୋଗ ଲଗେଇଦେଲି। ତ ଏବେ ଟାଇମ୍ ହେଇଗଲାଣି 9:30। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋର ଏଇ ମଣ୍ଡା ପିଠାର ରେସିପିଟି ତ ଭଲ ଲାଗିଥିବ। ତ ପ୍ଲିଜ୍ ଗୋଟେ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ତ କମେଣ୍ଟସ୍ ବି କରିଦିଅନ୍ତୁ, ତ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ବି ସେୟାର କରିଦିଅନ୍ତୁ। ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ, ମୁଁ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।